ଲଗାତାର 11 ଦିନ ଧରି ଇରାନ ଉପରେ ଆମେରିକାର ହମଲା। ଇରାନର ବହୁ ଗୋପନୀୟ ସ୍ଥଳୀ ଉପରେ ଆଖିବୁଜା ଆକ୍ରମଣ କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ନେଇ ଇରାନ ବାରମ୍ବାର ଧମକ ଦେବା ପ୍ରତିବାଦରେ ହମଲା କରିଛି ଆମେରିକା। ଉତ୍ତର ପଶ୍ଚିମ ଇରାନର ତାବ୍ରିଜ ସମେତ ଅନେକ ସ୍ଥାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେହିପରି ବୁସେହେର ଉପରେ ବି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ନିଜର ପ୍ରତିରକ୍ଷା ପାଇଁ ତେହେରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରିଛି ଇରାନ। ସେପଟେ ଇରାନ ବିରୋଧରେ ଏୟାର ଷ୍ଟ୍ରାଇକ୍ ପାଇଁ ନିଜର ସାମରିକ ଘାଟିଗୁଡ଼ିକୁ ଅନୁମତି ଦେଇଛି ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଆଣ୍ଡି ବର୍ନହାମ ଏନେଇ ସୂଚନା ଦେଇଛନ୍ତି, ଯାହାଫଳରେ ଭାରତ ମହାସାଗର ଅନ୍ତର୍ଗତ ଡିଏଗୋ ଗାର୍ସିଆ ଓ ଗ୍ଲୋସେଷ୍ଟରିଆ ଓ ଆର୍ଏଏଫ୍ ଫେୟାରଫୋର୍ଡକୁ ବ୍ୟବହାର କରିପାରିବ ଆମେରିକା। ତେବେ ପୁଣି ଆକ୍ରମଣ ଲାଗି ରହିଛି। ତେବେ ଗତକାଲି ଆମେରିକାର ଆକ୍ରମଣ ପରେ 11 ଦିନ ଧରି ଇରାନ ଉପରେ ପୁଣି ଆମେରିକାର ହମଲା। ଇରାନର ବହୁ ଗୋପନୀୟ ସ୍ଥଳୀ ଉପରେ ଆଖିବୁଜା ଆକ୍ରମଣ କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ନେଇ ଇରାନ ବାରମ୍ବାର ଧମକ ଦେବା ପ୍ରତିବାଦରେ ହମଲା କରିଛି ଆମେରିକା। ଉତ୍ତର ପଶ୍ଚିମ ଇରାନର ତାବ୍ରିଜ ସମେତ ଅନେକ ସ୍ଥାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେହିପରି ବୁସେହେର ଉପରେ ବି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ନିଜର ପ୍ରତିରକ୍ଷା ପାଇଁ ତେହେରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରିଛି ଇରାନ।